ଆଜିର କିଛି ପ୍ରମୁଖ ଖବର ଉପରେ।
କୁଚିଣ୍ଡା ସହରରେ ଶନିବାର ଏବଂ ରବିବାର ସଟଡାଉନ। କରୋନାର ଦ୍ୱିତୀୟ ଲହରୀରେ ଦିନକୁ ଦିନ କରୋନା ରୋଗୀ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟସରକାର ବିଭିନ୍ନ ଜିଲ୍ଲାକୁ ଶନିବାର ଏବଂ ରବିବାର ସଟଡାଉନ ଘୋଷଣା କରିଛନ୍ତି। କରୋନାର କାୟବିସ୍ତାରକୁ ରୋକିବା ପାଇଁ ସମ୍ୱଲପୁର ଜିଲ୍ଲାକୁ ମଧ୍ୟ ସଟଡାଉନ କରାଯାଇଛି। କୁଚିଣ୍ଡା ସହରର ପୋଲିସ ପ୍ରଶାସନ 2-3 ଦିନରେ ଅମାନିଆମାନଙ୍କୁ ସାବାଡ କରିଥିଲେ। କେତେ ଜରୁରୀକାଳୀନ ସେବା, ଓମଫେଡ ଖାଇବା ସାମଗ୍ରୀ ଇତ୍ୟାଦି ଗୁଡିକ ଛାଡିଦେଲେ ପୋଲିସ ବାଇକ୍ରେ ବୁଲାବୁଲି କରୁଥିବା ଲୋକମାନଙ୍କୁ ସତର୍କତା କରେଇବା ସତେ କଡାକଡି ଯାଞ୍ଚ ମଧ୍ୟ କରିଥିଲେ। ସମ୍ବଲପୁର ସରୋଜ ମେହେରଙ୍କ ରିପୋର୍ଟ, AKN news.